ସୁନ୍ଦରଗଡ଼ ରାଉରକେଲା ହେବା ଭାରତର ସବୁଥିରୁ ବଡ଼ ହକି ଷ୍ଟାଡିୟମ୍। ଇ ହକି ଷ୍ଟାଡିୟମ୍ ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲାର ବହୁତ ପ୍ରକାର ପ୍ରକଳ୍ପ ଲାଗି 4915 କୋଟି ଟଙ୍କାର ଖର୍ଚ୍ଚ କରିବେ ମାନ୍ୟବର ନବୀନ ପଟ୍ଟନାୟକ ଆଜ୍ଞା। ଆମର ଓଡ଼ିଶାରେ ଯେନ୍ ହକି ଖେଳାଳି ମାନେ ବାହାରକେ ଖେଲବାର୍ ଲାଗି ଯାଉଥିଲେ ଆଉ ସେମାନଙ୍କର ପାଖେ ଆର୍ଥିକ ଏତେ ପଇସା ବି ନି ଥିଲା ଯେନ୍ ମାନେ କି ବାହାର ଯାଇକରି ହକିର ଖେଲବାରଟାକେ ଦେଖିପାରବେ, ସେନ୍ତା ଲୋକ ଲାଗି ବହୁତ ସୁବିଧା ହେ କି ପଶ୍ଚିମ ଓଡ଼ିଶାରେ ହକି ଷ୍ଟାଡିୟମ୍ ଖୁଲବାର ସାଙ୍ଗେ ସାଙ୍ଗେ ଇନେ ସବୁ ପ୍ରକାରର ସୁବିଧା ଦିଆଯାଉଛେ ଆଦିବାସୀ ଛୁଆମାନଙ୍କୁ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଆପଣ ମାନକେ ସବକେ ମୋର ଜୁହାର। ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ସବୁବେଳେ ମନକୁ ଆସିଥାଏ। ଆମର ଷ୍ଟିଲ୍ ପ୍ଲାଣ୍ଟ, ଆମର NIT ସବୁ ଆଦେ ବିଜୁ ବାବୁଙ୍କ ସ୍ମୃତି। ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା, ଆଉ ବିଜୁ ବାବୁ ଥିଲେ ଓଡ଼ିଶାର ଶିଳ୍ପ ବିକାଶର ଜନକ। ରାଉରକେଲା ହେଉଛି ଆଶାର ସହର।
ଆମର ସାଙ୍ଗେ ଅଛନ୍ ଦିଲ୍ଲୀପ ତିର୍କି ଆଜ୍ଞା। ତ ଆସୁନ୍ ଜାନମା ଦିଲ୍ଲୀପ ତିର୍କି ଆଜ୍ଞା କାଣା କହୁଛନ୍ ଷ୍ଟାଡିୟମ୍ କେ ନେଇକିରି। ସାର୍, ଏଖେନ୍ ଆମର ଇନେ ବିଶ୍ୱ ୱାର୍ଲଡ କପ୍ ହେବା ଲାଗି ଅଛି, ହକି ୱାର୍ଲଡ କପ୍ ଆମର ରାଉରକେଲାରେ। ତ ଆପଣ ଯେହେତୁ କି କ୍ୟାପ୍ଟେନ୍ ରହି ସାରିଛନ୍, ତ ଆମକେ ଟିକେ କହୁନି ବାବଦରେ।
ଦେଖୁନ୍, ଏଟା ଆମର ସବକର ଲାଗି ଗର୍ବର କଥା। ମୁଇଁ କେବେ ନି ଭାବିଥିଲି କି ଆମର ରାଉରକେଲାରେ ଗୋଟେ ୱାର୍ଲଡ କପ୍ ହେବା। ଆମେ ବାହାରକେ ଖେଲବାକେ ଯାଉଥିଲୁ, କିନ୍ତୁ ଆଜ ଆମର ରାଉରକେଲା ଆମ ଗାଁରେ ଆଜି ୱାର୍ଲଡ କପ୍ ହେବାକେ ଯାଉଛି। ଆଉ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ। ତ ଡେଫିନେଟଲି ଏଇଟା ଆମର ସମସ୍ତଙ୍କ ପାଇଁ ଗର୍ବର କଥା। ଏବଂ ମୁଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି କି ସେ ଆଜି ଚିନ୍ତା କରୁଛନ୍ କି ବୋଲି ଭାବରେ ଆମର ହକି ଖେଳାଳି କିଭଳି ଭାବରେ ୱାର୍ଲଡ କ୍ଲାସ୍ ହେଇକି ବାହାରିବେ।
ସାର୍, ସୁନ୍ଦରଗଡ଼ ଏଇଟା ମାନେ ଗୁଟେ ଏନ୍ତା ସବୁଥିରୁ ବଡ଼, ଭାରତର ସବୁଥିରୁ ବଡ଼ ହକି ଷ୍ଟାଡିୟମ୍ ବନବାର ଲାଗି ଯାଉଛେ। ଆଉ ଇଥିରେ ଆମର ଓଡ଼ିଶାର ଲୋକ ବାହାରକେ ଯାଇକେ ନି ପାରନ୍, ଏଖେନ୍ ଭିତରେ ହିଁ ସେମାନେ ବସିକିରି ସେମାନେ ହକି ଦେଖିବେ ଆଉ ସୁବିଧା ଉଠାବେ। ତ ତାର ଉପରେ ଆପଣ କାଁ କହିବେ ଲୋକମାନଙ୍କ ଲାଗି?
ନିଶ୍ଚୟ, ଆମେ ୱାର୍ଲଡ କପ୍ ସୁନ୍ଦରଗଡ଼ରେ ସମସ୍ତେ ଜାଣିଥାନ୍ତି, ବହୁତ କ୍ରେଜ୍ ଅଛି। ସମସ୍ତେ ଆମେ ଟିଭିରେ ଦେଖୁଥିଲୁ, କିନ୍ତୁ ଏଠି ଆମେ ଲାଇଭ୍ ଦେଖିବୁ। ଏଠି ମୁଁ ଲାଇଭ୍ ଦେଖିବୁ। ଆମ ଗାଁ ଗହଳି ଲୋକ ଆସିକି ଲାଇଭ୍ ଦେଖିବେ, ଏଠି କଲଚରାଲ ଶିଖିବେ। ଫରେନର୍ସ ଯେଉଁ ହଜାର ହଜାର ଫରେନର୍ସ ଆସିକି ଏଠି ମ୍ୟାଚ୍ ଏନ୍ଜୟ କରିବେ, ଆମ ସୁନ୍ଦରଗଡ଼କୁ ଦେଖିବା ପାଇଁ ଆସିବେ। ତ ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର କଥା।
ଆଚ୍ଛା, ଛୁଆମାନଙ୍କ ଲାଗି କାଣା ସୁବିଧା ରହିছে?
ଡେଫିନେଟଲି ଛୁଆମାନେ ହକି ମ୍ୟାଚ୍ ଦେଖିବେ ଆଉ ଏତେ ବ୍ୟୁଟିଫୁଲ୍ ଏନଭାୟରମେଣ୍ଟ କ୍ରିଏଟ୍ ହେବ, ଭବିଷ୍ୟତରେ ଆହୁରି ଡେଭଲପମେଣ୍ଟ କାମ ହେବ। ସୋ ଭବିଷ୍ୟତରେ ଆହୁରି ହକିର ଡେଭଲପମେଣ୍ଟ ହେଇପାରିବ, ସ୍ପୋର୍ଟସ ଡେଭଲପମେଣ୍ଟ ହେଇପାରିବ।
ସାର୍, 4915 କୋଟିର ପ୍ରକଳ୍ପ ନେଇକରି ଆସୁଛନ୍ ଆମର ମାନ୍ୟବର ନବୀନ ପଟ୍ଟନାୟକ ଆଜ୍ଞା, ତ ସେଥି ଉପରେ ଆପଣ କାଣା କହିବାର ଲାଗି ଚାହିଁବେ?
ମୁଇଁ ତ ଏଇଟା ଆମର ମାନେ ମୁଇଁ କେବେ ବିଶ୍ୱାସ ବି ଆମେ ମାନେ ବିଶ୍ୱାସ ନେଇ କରୁଛୁ କି ନବୀନ ପଟ୍ଟନାୟକ ଆଜି 4800 କୋଟି ଟଙ୍କାର ପ୍ରକଳ୍ପ ଦେବେ ଆମର ଜିଲ୍ଲାକେ। ସେଟା ଶୁଣିଲେ ବି ମାନେ କେନ୍ତା ଆଶ୍ଚର୍ଯ୍ୟ ଲାଗୁଛେ। ମୁଇଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ବାସୀଙ୍କ ତରଫରୁ। ଇଏ ଯେନ୍ ଖାଲି ୱାର୍ଲଡ କପ୍ ହକି ନୁହେଁ, ଯେନ୍ ଜାଗାରେ ଆମର ସୁନ୍ଦରଗଡ଼ ଜିଲ୍ଲାନେ ଗୋଟେ ହକି ଅଷ୍ଟଟପ୍ଟେ ନେଇଥିଲା, ସେ ଜାଗାରେ ଆପଣଙ୍କର 17ଟା ବ୍ଲକରେ 17ଟା ଅଷ୍ଟଟ୍ରପ୍, ଆପଣଙ୍କର ରାଉରକେଲାରେ ସବୁନୁ ବଡ଼ ଷ୍ଟାଡିୟମ୍, ଆମର ବିଶ୍ୱର ହକି ଷ୍ଟାଡିୟମ୍ ଏନେ ତିଆରି ହେବାକେ ଯାଉଛେ। ଆଉ ଯେନ୍ ପାନିର କଥା କହୁନ୍, ରାସ୍ତାର କଥା କହୁନ୍, ଶିକ୍ଷାର କଥା କହୁନ୍, ସବକର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ୟାକେଜ୍ ନେଇକରି ଆଇଛନ୍, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ସୁନ୍ଦରଗଡ଼ର ବିକାଶର ପର୍ବ ଯେନ୍ ଆରମ୍ଭ ହଉଛେ, ସେ ବିକାଶ ଆହୁରି ଆଗକେ ଚାଲିବା।
ତ ସାର୍, ଇନେ ଯେନ୍ ଏଖେନ୍ ହକି ଷ୍ଟାଡିୟମ୍ ହେବା, ସେଟାକେ ନେଇକରି ଆପଣ କେତେ ଖୁସି?
ମୁଁ ନିହାତି ଭାବରେ ମୁଇଁ ତ ଆଜ୍ଞା ଆମର ଯେନ୍ ଅଷ୍ଟଟ୍ରପ୍ ତାର ଇତିହାସକେ ଗଲେ ଜାନବେ, 85 ମସିହାନେ ଓଡ଼ିଶାର ପହିଲା ଅଷ୍ଟଟ୍ରପ୍ ଇନେ ପାନପୋଷନେ ପଡ଼ିଥିଲା। 7 ବରଷ ତାର ଲାଇଫ୍ ହେ। 92 ମସିହାନୁ ଆମର ପିଲାମାନେ ହକି ଖେଳିବାକେ ସମୟ ନେଇ ପାଉଥିଲେ, ମାନେ ଟର୍ଫ ନେଇଥିଲା। 2004ରେ ମୁଇଁ ମନ୍ତ୍ରୀ ମାନେ MLA ହେଲା ଉତାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, 2005ରେ ସେ ପୁରୁଣା ଅଷ୍ଟଟ୍ରପ୍ ହଟା ଯାଇକି ନୂଆଟେ ପଡ଼ିଲା। ଆମେ କେବେ ସ୍ୱପ୍ନ ନି ଭାବିଥିଲୁ ଯେ ଆମର ରାଉରକେଲାନେ ମାନେ ଇଣ୍ଡିଆର ସବୁନୁ ବଡ଼ ଷ୍ଟାଡିୟମ୍ ହେଇପାରିବା, ୱାର୍ଲଡ କପ୍ ଷ୍ଟାଣ୍ଡାର୍ଡ ହେଇପାରିବା, ଏଇଟା ଆଶ୍ଚର୍ଯ୍ୟ ଲାଗୁଛେ। ମାନେ ଆମେ କେବେ ବିଶ୍ୱାସ ନେଇ କରୁଥିଲୁ। କାହିଁକି ଲାଗି ଆମର ରାଉରକେଲାକେ, ଆମର ସୁନ୍ଦରଗଡ଼ ଜିଲ୍ଲାକେ 2023 ସାରା ବିଶ୍ୱ ଦେଖିବ।
ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଆମର ଓଡ଼ିଶା ମାଟିକେ ଏଖେନ୍ ଆମର ପଶ୍ଚିମ ଓଡ଼ିଶା ମାଟିକେ ସେମାନେ ଗୋଡ଼ ଦେବେ।
ତ ଆମକେ ଟିକେ କହୁନ୍, ଆପଣ କେତେ ଖୁସି ଇଦ୍ ଭିତରେ, ଆପଣ କେନ୍ତା ଲାଗୁଛେ?
ଦେଖୁନ୍, ଆଜି ପୁରା ସୁନ୍ଦରଗଡ଼ବାସୀ, ରାଉରକେଲାବାସୀ ସବୁ ଆମେ ବହୁତ ଖୁସି ଆଏ। କାହିଁକି ନା ଦେଖୁନ୍, ଯେନ୍ ଇଲେକ୍ସନ୍ ଟାଇମ୍ରେ ଯେନ୍ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ପୂରଣ କରିକି ଆସୁଛନ୍। 5000 ଟଙ୍କାର ଅବଦାନ ଆମକୁ ଆଜି ଦେବେ, ଅନୁଦାନ ଧରିକି ଆସିଛନ୍। ତେଣୁ ଆଜି ଆମେ ବହୁତ ଖୁସି। ଆଉ ଆପଣମାନେ ଜାଣିଥିବେ ଯେ ଆମର ଯେନ୍ ଏଇଠି ଗୋଟେ ବହୁତ ବଡ଼ ଷ୍ଟାଡିୟମ୍ ହେବାକୁ ଯାଉଛେ, ସେ ଷ୍ଟାଡିୟମରେ ଆପଣଙ୍କର ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଆସି ଖେଳିବେ। ପୁରା ପୃଥିବୀରେ ନାଁ ରହିବ ଯେ ସୁନ୍ଦରଗଡ଼ରେ ଗୋଟେ ବଡ଼ ଷ୍ଟାଡିୟମ୍ ହେଉଛି। ଆଉ ସମସ୍ତ ପୁରା ପୃଥିବୀବାସୀ ଜାଣିବେ ଯେ ସୁନ୍ଦରଗଡ଼ରେ ଗୋଟେ ଏଇଭଳିଆ ଗୋଟେ ଏନ୍ତୁଡ଼ିଶାଳ ଅଛି ହକିର। ତେଣୁ ଏଇଠି ସବୁ ପ୍ଲେୟାର ମଧ୍ୟ ଖେଳି ଆସିବେ। 23 ମସିହାରେ ଖେଳ ବି ହେବ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଉପହାର ନେଇକି ଆମକେ ଆସିଛନ୍, ଆମମାନକେ ଦେବେ। ଆଉ ଆମେ ମାନେ ଯେନ୍ ସମ୍ବଲପୁରୀ ଲୋକ ଆଏ, ଯେନ୍ ମାନେ ପଶ୍ଚିମ ଓଡ଼ିଶା ଲୋକ ଆଏ, ବିଶେଷ କରି ଆମେ ମାନେ ବହୁତ ଖୁସି ଆଏ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ହିଁ କରନ୍ତି। ବହୁତ ଖୁସି ଲାଗୁଛି। ମାନେ ଆପଣ ଯେନ୍ ଯେ ଯାହା ଯାହାର ମୁହଁକେ ଦେଖିବେ, ସମସ୍ତେ ବହୁତ ଖୁସି ଅଛନ୍। ଏଇଟା ଗୋଟେ ଐତିହାସିକ ଦିନ ଆଜି ଆମର ମାନକେ। ତେଣୁ ଆମେମାନେ ଆଜି ବହୁତ ଖୁସି ଆଏ।
ଆକ୍ଚୁଆଲି ରେ ମ୍ୟାଡାମ, ଆଗ କାଣା ହଉଥିଲା, ଆମର ସୁନ୍ଦରଗଡ଼ ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ଯେ ଆମର ଯେନ୍ ଅଛେ, ସେନୁ ଲୋକମାନେ ଏନ୍ତା ଥିଲେ ଯେ କି ବାହାରକେ ଯାଇକିରି ୱାର୍ଲଡ କପ୍ ଦେଖି ନି ପାରୁଥିଲେ। ଆଉ ଏଥର ଏନ୍ତା ହେବା ଯେ କି ଇ ଜାଗାରେ ୱାର୍ଲଡ କପ୍ ହଉଛେ, ତ ସମସ୍ତେ ଦେଖବାର ଲାଗି ଉତ୍ସୁକ ଅଛନ୍। ତ ତାର ଉପରେ ଆପଣ କାଣା କହିବେ? ଖିଲାଡ଼ି ମାନଙ୍କର ମୁହଁରେ ଗୋଟେ ଅଲଗା ଚମକ ଦିଶୁଛେ କି ଆମେ ପଶ୍ଚିମ ଓଡ଼ିଶାରେ ଖେଲମୁ ଆଉ ଆମର ମାଟିରେ ଖେଲମୁ, ତ ସେମାନକେ ଆଉ ବହୁତ ଖୁସି।
ବହୁତ ଖୁସି। ଆପଣମାନେ ଜାଣିଥିବେ ଯେ ଆମର ଯେନ୍ ସୁନ୍ଦରଗଡ଼ ହେଉଛି ଏନ୍ତୁଡ଼ିଶାଳ ହକିର। ତେଣୁ ଏନ୍ତୁଡ଼ିଶାଳ ହକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇଠି ଗୋଟେ ବଡ଼ ଷ୍ଟାଡିୟମ୍ ହେବାକୁ ଯାଉଛି। ତେଣୁ ସମସ୍ତେ ବହୁତ ଖୁସି। ବିଶେଷ କରି ଗାଁ ଗହଳିରେ ଆମର ଏଇଠି ସମସ୍ତେ ହକି ଷ୍ଟିକ୍ ଧରିକିରି ଖେଳନ୍। ତେଣୁ ସବୁ ଛୁଆମାନେ ଦେଖିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେବ। 23 ମସିହାରେ ଯେନ୍ ଖେଳ ହେବ, ଆଜି ବି ହକିର ଅନେକ ପ୍ଲେୟାର ମାନେ ଏଇଠି ଆସିଛନ୍। ତେଣୁ ଆମେମାନେ ବହୁତ ଖୁସି ଯେ ଆହୁରି ନୂଆ ନୂଆ ଦିଲୀପ ତିର୍କୀ ବାହାରନ୍, ଶୁଭ ତିର୍କୀ ବାହାରନ୍, ଆହୁରି ନୂଆ ନୂଆ ପ୍ଲେୟାର ବାହାରନ୍। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ତେଣୁ ସୁନ୍ଦରଗଡ଼ବାସୀକୁ ଆଜି ଗୋଟେ ବହୁତ ବଡ଼ ଅବଦାନ ତାଙ୍କର, ଆମେମାନେ ବହୁତ ଖୁସି ଅଛୁ। 5000 କୋଟି ଟଙ୍କାର ପ୍ରକଳ୍ପ, ଗୁଡ଼ାଏ ଜିନିଷ ଆମର ହେଇସାରିଲାନ। ଆମର ଯେନ୍ ପାଣି ବର୍ତ୍ତମାନ ଗାଁ ଗାଁ ବ୍ଲକ ବ୍ଲକରେ ବର୍ତ୍ତମାନ ପାଣି ଯିବ। ଆମ ପାଣିର ସମସ୍ୟା ସବୁବେଳେ ଏଇଠି ରହୁଛି, ସେଥିପାଇଁ ବୋଲିକି ପାଣି ଗାଁ ଗାଁ ଘର ଘର ପହଞ୍ଚିବା ପାଇଁ ସେଇ ପ୍ରକାର ପ୍ରକଳ୍ପ ମଧ୍ୟ ଆମର ନେଇକି ଆସୁଛନ୍। ଆପଣଙ୍କର ଇରିଗେସନ୍, ଉଠା ଜଳସେଚନ ସେ ବି ମଧ୍ୟ ଅଛି। ମରୁଡ଼ି ହେଲେ ବି ଆଉ ଆମର ଚିନ୍ତା ନାହିଁ, ନିଶ୍ଚୟ ସମସ୍ତଙ୍କର ଧାନ ଫସଲ ହେବ। ଆଉ ତାପରେ ଆପଣଙ୍କର ଷ୍ଟାଡିୟମ୍ ପାଇଁ ଦେଉଛନ୍, ଆଉ ସ୍କୁଲ ପାଇଁ ଆପଣଙ୍କର ଯେନ୍ ଆଦିବାସୀ ଛୁଆମାନେ ଯେନ୍ ବାହାରେ ଦୂର ଦୂର ଗାଁରୁ ସେମାନେ କେମିତି ପାଠ ପଢ଼ିବେ, ସେଥିପାଇଁ ହଷ୍ଟେଲ 100 ବେଡ଼୍ର ଆମର 70ଟା ହଷ୍ଟେଲ ମଧ୍ୟ ସୁନ୍ଦରଗଡ଼ ହେବାକୁ ଯାଉଛି।
ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା।